ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ୟୁକ୍ରେନ ସଙ୍କଟକୁ ନେଇ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ ନାଗରିକଙ୍କ ପାଇଁ ଏମ୍ଇଏ ଖୋଲିଲା ନୂଆ ଟ୍ୱିଟର ହ୍ୟାଣ୍ଡେଲ। 198 ଭାରତୀୟଙ୍କୁ ଧରି ବୁଖାରେଷ୍ଟରୁ ଉଡ଼ାଣ ଭରିଲା ଚତୁର୍ଥ ବିମାନ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। ୟୁକ୍ରେନକୁ 350 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ର ଦେବ ଆମେରିକା। ସେପଟେ ପରମାଣୁ ଫୋର୍ସକୁ ଆଲର୍ଟ କଲା ରୁଷ। ଜାତୀୟ ଟିକସ ପୁରସ୍କାରରେ ଓଡ଼ିଶାକୁ ଦୁଇଟି ବର୍ଗରେ ମିଳିଛି ସ୍ୱର୍ଣ୍ଣ। ଦୀର୍ଘ 2 ବର୍ଷ ପରେ କ୍ଲାସରେ ପାଠ ପଢ଼ିବେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ପଜଲ ଗେମ୍, ପେଣ୍ଟିଂ, ଶିକ୍ଷାଧର୍ମୀ ଖେଳ ସହ ବିଭିନ୍ନ ଆକ୍ଟିଭିଟି। 30ରୁ 30 ଜିଲ୍ଲା ପରିଷଦ ଆସନ ପୋଛି ନେଇପାରେ ବିଜେଡି। ଦ୍ୱିତୀୟ ଦିନର ଟ୍ରେଣ୍ଡ ଜାରି ରହିଲେ ଓଡ଼ିଶାରେ ସୃଷ୍ଟି ହେବ ଏକ ନୂଆ ଇତିହାସ। 4 ଦିନ ଧରି ୟୁକ୍ରେନ ଓ ରୁଷ ମଧ୍ୟରେ ଚାଲିଛି ଯୁଦ୍ଧ। ଏଥିରେ ରୁଷ ହରାଇଲାଣି 4300 ସୈନିକ। ଟି-20 ସିରିଜ ମୂଳପୋଛ ତୃତୀୟ ମ୍ୟାଚ୍କୁ 6 ୱିକେଟରେ ଜିତିଲା ଭାରତ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 38ଟି ଆସନ ପାଇଁ ହେବ ମତଦାନ। ଏସ୍ସିବିରେ ହେବ ଫୁସଫୁସ ଅସ୍ତ୍ରୋପଚାର, ଅନୁମତି ସହ କେନ୍ଦ୍ର ଦେଲା 5 କୋଟି ଅନୁଦାନ। ବିଶ୍ୱର ବୃହତ୍ତମ ମାନବବାହୀ ଜାହାଜ ୱାଣ୍ଡର ଅଫ୍ the ସିଜ୍‌ର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ମାର୍ଚ୍ଚ 4 ତାରିଖରେ ଜାହାଜଟି ଫ୍ଲୋରିଡାର ଲଡରଡେଲ ବନ୍ଦରଠାରୁ କାରିବୀୟ ସାଗରରେ କରିବ ପ୍ରଥମ ଯାତ୍ରା। ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।